ଆଜି ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟତିଥି ପାଳନ ଅବସରରେ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବି ଓ ଲେଖକ ଶ୍ରୀ ରାଧାମୋହନ ପାଣ୍ଡେ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟ ବକ୍ତା ଭାବରେ ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁରେଶ ପ୍ରଧାନ ଓ ଶ୍ରୀ ବସନ୍ତ କୁମାର ନାଥ ଯୋଗଦେଇ ଗଙ୍ଗାଧର ମେହେରଙ୍କ ସାହିତ୍ୟ ଏବଂ ସ୍ମୃତିଚାରଣ କରିବା ସହ ଆଲୋଚ୍ୟ ବିଷୟ ଗଙ୍ଗାଧରଙ୍କ ସାହିତ୍ୟରେ ନାରୀ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। କବି ମନ୍ଦାକିନୀ ଶତପଥୀ, ହେମନ୍ତ କୁମାର ପଟେଲ ଓ ପ୍ରଣତି ପଟ୍ଟନାୟକ ସ୍ୱଭାବ କବିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ କବୟିତ୍ରୀ ସ୍ନିଗ୍ଧା ନାୟକ, ଆରତୀ ପଣ୍ଡା, ସୁଜାତା ମିଶ୍ର, ପୁଷ୍ପା ପଣ୍ଡା, ଭଗବାନ ଓତା, ମାଧବୀ ପଟେଲ, ପ୍ରଭାତ ଚୌହାନ, ଏକାମ୍ବର ବାଗ, ଦିଲୀପ ସାହୁ, ନୀଳମଣି ଥାପା, ବିଜୟ କେତନ ପୁରୋହିତ, ଈଶାନ ଚନ୍ଦ୍ର ମିଶ୍ର, ଫୁଲେନ୍ଦ୍ର ଗଡିଆ, ଅରୁଣ ପାତ୍ର, ଅମିତା ମହାପାତ୍ର, ଜ୍ୟୋତ୍ସ୍ନାମୟୀ ନାଥ ଓ କୃଷ୍ଣଚନ୍ଦ୍ର ମେହେର ଓ କୈବଲ୍ୟ କୁମାର ମିଶ୍ର ପ୍ରମୁଖ ଚଇତି ମହକ ଶୀର୍ଷକ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ କବୟିତ୍ରୀ ରାଜଶ୍ରୀ ମେହେର ସ୍ୱାଗତ ବକ୍ତବ୍ୟ ପ୍ରଦାନ କରିବା ସହ କବିଙ୍କ ଜନ୍ମପୀଠ ବରପାଲିକୁ ଗଙ୍ଗାଧର ମେହେର ନଗର ବରପାଲି ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ସମସ୍ତ କବି, କବୟିତ୍ରୀ ଓ ବୁଦ୍ଧିଜୀବୀଗଣ ଏହି ପ୍ରସ୍ତାବକୁ ସମର୍ଥନ କରିବା ସହ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଥିଲେ। ପ୍ରେମସାଗର ଦେହେରିଆଙ୍କ କାର୍ଯ୍ୟକ୍ରମ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୋନାଲିସା କରଲି ସହଯୋଗ କରିଥିଲେ ଏବଂ ଶେଷରେ ଗୀତିକବି ପ୍ରେମସାଗର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ, ବିହଙ୍ଗମ ଗଣ ପୁରାନ୍ତି ଶ୍ରବଣ, ମଧୁ ଢାଳି ଢାଳି ନୀତିରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଯେକୌଣସି ବ୍ୟକ୍ତି ଜଣେ ପଢ଼ିକି ବୁଝିପାରିବ, ସେଇଟା ହେଉଛି ଗୋଟେ ଲେଖକ କିମ୍ବା କବିର ପ୍ରଧାନ ଗୁଣ। ଯଦି ଗୋଟେ କବିତା ଆପଣ ଲେଖି, ଆପଣମାନେ ସମସ୍ତେ ସ୍ରଷ୍ଟା, ଯଦି ଲେଖୁଛନ୍ତି, ସେଟା ସାଧାରଣ ମଣିଷ ଗୋଟେ ଯଦି ବୁଝିପାରିବ, ହୃଦୟଙ୍ଗମ କରିପାରିବ, ସେଇଟା ହିଁ ଗୋଟେ ଲେଖକର ବଡ଼ ସାର୍ଟିଫିକେଟ୍, ବଡ଼ ମାନପତ୍ର। ଆମେ ବହୁତ ସଭାରେ କହୁଛୁ ଯେ ପାଠକଙ୍କ ସଂଖ୍ୟା କମିଯାଉଛି। ତାର କାରଣ ତ ବହୁତ ଗୁଡ଼ାଏ ଅଛି। ଟିଭି ଆସିଗଲା, ମୋବାଇଲ ଆସିଗଲା, ଗୋଟେ ମୋବାଇଲରେ ସବୁ ଜିନିଷ ମିଳୁଛି, ସେଟା ଗୀତ ଆକାରରେ ମିଳୁଛି, ଭିଡ଼ିଓ ଆକାରରେ ମିଳୁଛି। ତଥାପି ଆପଣମାନେ ଲେଖାରେ ଏମିତି ଜିନିଷ ଲେଖିବା କଥା କିମ୍ବା ଏକଦମ ସରଳ ଭାଷାରେ ଲେଖିବା କଥା, ଯେଉଁଟାକି ଲୋକ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ସାହା ଏକା ଚକା ଡୋଳା, ସାହା ଏକା ଚକା ଡୋଳା, ସାହା ଏକା ଚକା ଡୋଳା। ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ପରେ ଅନ୍ୟ ଜଣେ ସମ୍ମାନିତ ଅତିଥି ଆମେ ପାଇଥିଲୁ ଆମ ଗହଣରେ, ବେଲପାହାଡ଼ ଶ୍ରୀଯୁକ୍ତ ସୁରେଶ ପ୍ରଧାନ। ତାଙ୍କୁ ମଧ୍ୟ ତାଙ୍କର ବହୁତ ସୁନ୍ଦର ଭାବରେ ସେ ଆମକୁ ଗଙ୍ଗାଧର ସାହିତ୍ୟ ଉପରେ ନାରୀ ଚରିତ୍ରକୁ ସୁନ୍ଦର ଭାବରେ ବକ୍ତବ୍ୟ ଦେଇପାରିଥିବାରୁ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।